ସେ ଛାଡ଼ୁନାହାନ୍ତି, ପୁଅକୁ ଦେଖିକି କହିଲେ ଛାଡ଼ୁନାହାନ୍ତି। ମା ବାପାକୁ ଲୁଚେଇ ଦେଇଛନ୍ତି। ମା ବାପାକୁ ମର୍ଡର କରିଛନ୍ତି କି ଲୁଚେଇଛନ୍ତି, କୋଉଠି ଅଛନ୍ତି ମା ବାପା ପତା ନାହିଁ। ପୁଅକୁ ଏଇଠି ଅଛି ବୋଲି ଆମେ ଶୁଣା ପାଇକିରି ଆସିଛୁ। ଯିଏ କରିଛନ୍ତି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କ'ଣ କରିକି।
ଏବେ ଆପଣଙ୍କ ପୁଅ ଏଇଠି ପୋଷ୍ଟମର୍ଟମ ଯୋଉ ରୁମ୍ ଅଛି ସେଇଟା ଅଛନ୍ତି ନା ନେଇ ସାରିଲେଣି?
ଦେଖେଇ ନାହାନ୍ତି ଆଜ୍ଞା, ଟେଲିକିରି ଛାଡ଼ି ଦଉଛନ୍ତି, ବାହାରକୁ ଛାଡୁନାହାନ୍ତି ଭିତରକୁ।
ବଡିଟା ଦେଖେଇବୁ ଦେଖ ବେଲେ କୋଉଠି ଦେଖେଇବୁ ଦେଖେଇବି କହିକି ଲୁଚା ଚୋରା ଆଣିକି ଏଇଠି ଜାଳିଲେ। ତାଙ୍କର କି ଅଧିକାର ଅଛି? ପୋଲିସର ଏ ଅଧିକାର କୁହନ୍ତୁ? ବଡି ଜଳି ସାରିଲେଣି, ଗୋଡ଼ ଦିଟା ଦେଖାଯାଉଛି। କାହିଁକି, କୋଉ ଅଧିକାର ସେ ଜଳେଇବେ? ବାପା ମା ଜଣେଇବେନି, ତାଙ୍କ ଘର ଲୋକ ଜଣେଇବେନି, ତାଙ୍କର କି ଅଧିକାର ଅଛି?
କେ ରମେଶର ଶବ ସତ୍କାର କରାଗଲା ଏବଂ ଆପଣଙ୍କର ପରମ୍ପରା ବିଧି ମୁତାବକ କରାଗଲା ନାହିଁ ଏବଂ ସେହି ସମୟରେ ଆପଣଙ୍କ ପରିବାର କିଏ ସମସ୍ତେ ଅନୁପସ୍ଥିତ ଥିଲେ ଏବଂ ପୋଲିସ କିନ୍ତୁ କହୁଛି ଯେ ସମସ୍ତେ ଉପସ୍ଥିତ ଥିଲେ ବୋଲି। ଆପଣମାନେ ସେଇଠି ଶବ ସତ୍କାର ସମୟରେ ଉପସ୍ଥିତ ଥିଲେ?
ହଁ, ମୁଁ ଆମେ ବାପା ଭାଇ ମୋର ଥିଲୁ।
ଆପଣ ତିନି ଜଣ ଉପସ୍ଥିତ ଥିଲେ।
ବଡ଼ ଭାଇ।
ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ପରିବାରକୁ କାହିଁକି ଶବ ହସ୍ତାନ୍ତର କଲାନି ପୋଲିସ?
ପୋଷ୍ଟମର୍ଟମଟା ତ ଆଉ ଶବ ହସ୍ତାନ୍ତର କରାଏନି ଆଉ।